ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ସୁନ୍ଦର ଭାବରେ ରଖୁଛନ୍ତି। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ଯେଉଁ ପ୍ରକାର ଭଲ ଗୁଣ ବା ଯେଉଁ ପ୍ରକାର ସଚୋଟତା ଆପଣମାନେ ଜୀବନରେ ଖୋଜୁଛନ୍ତି, ତାହା କେଉଁଠାରେ ଦେଖା ନଯିବା ପର୍ଯ୍ୟନ୍ତ ଯଦି ସାରା ସଂସାରରେ ବି ଖୋଜିଦବ, ତାହା ତମେ ପାଇପାରିବ ନାହିଁ। ତାର ଉତ୍ତର ହେଉଛି, ଯେଉଁ ଭଲ ଗୁଣ ଆମେ ଖୋଜୁଛେ, ଯେଉଁ ସଚୋଟତା ଆମେ ଖୋଜୁଛେ ଦୁନିଆରେ, ତାହା ନିଜଠାରେ ଦେଖା ନଯିବା ପର୍ଯ୍ୟନ୍ତ ତାହା ଯଦି ତମେ ଏ ସାରା ସଂସାରରେ ଖୋଜିବ, ପୁରା ଦୁନିଆରେ ଜୀବନକୁ ବାଜି ଲଗେଇଦେବ ଖୋଜିବା ପାଇଁ, ତାହେଲେ ତମେ ତାକୁ ପାଇପାରିବ ନାହିଁ। କାହିଁକି ନା ସେ ଭଲ ଗୁଣ ଓ ସଚୋଟତା ଯେତେବେଳେ ନିଜ ପାଖରେ ଦେଖାଯିବ, ସେତେବେଳେ ଯାଇକରି ସାରା ସଂସାରରେ ତମକୁ ଦେଖାଯିବ କାହା ପାଖରେ ଅଛି ବୋଲି। ଜଣେ ଜ୍ଞାନୀ ଜାଣିପାରିବ ଆଉ ଜଣେ କିଏ ଜ୍ଞାନୀ ଅଛି ବୋଲି। ଯଦି ସିଏ ନିଜେ ଅଜ୍ଞାନୀ ଥିବ, ଆଉ ଜଣେ ଜ୍ଞାନୀ ଅଛି ବୋଲି ଜାଣିବ କେମିତି? ତେଣୁ ଯାହା ପାଖରେ ସଚୋଟତା ଗୁଣ ଅଛି, ଯାହା ପାଖରେ ଭଲ ଗୁଣ ଅଛି, ସେ ହିଁ ଅନ୍ୟ କାହା ପାଖରେ ଅଛି ଜାଣିପାରିବ। ନିଜ ପାଖରେ ନ ରଖି ସାରା ଦୁନିଆରେ ଯଦି ଏ ଜୀବନ ସାରା ଖୋଜିବ, ତାହେଲେ କେବେ ପାଇପାରିବ ନାହିଁ। ତେଣୁ ସଚୋଟତା ଓ ଭଲ ଗୁଣ ନିଜ ପାଖରେ ତିଆରି ନ କରି, ନିଜ ପାଖରେ ନ ରଖି ଅନ୍ୟଠାରେ ଖୋଜ ନାହିଁ, କେବେ ଜୀବନ ଯାକ ପାଇବ ନାହିଁ। ପୁଣି ଆଜି ହେଉଛି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଯେଉଁ ଜିନିଷ ଅନ୍ୟର ପ୍ରସନ୍ନତାରୁ ମିଳିଥାଏ, ତାହା ଆମକୁ କେଉଁପରି ଅନୁଭବ ହୁଏ? ଆଉ ଯେଉଁ ଜିନିଷ ଅନ୍ୟଠାରୁ ଆମେ ମାଗି କରି ଆଣିଥାଇ ବା ମାଗିବା ଦ୍ୱାରା ଆମକୁ ମିଳିଥାଏ, ତାହା ଆମକୁ କେଉଁପରି ଅନୁଭବ ହୋଇଥାଏ? ଆଉ ଯେଉଁ ଜିନିଷ ବା ପଦାର୍ଥ ଅନ୍ୟକୁ କଷ୍ଟ ଦେଇ ଆଣାଯାଇଥାଏ, ତାହା ଆମକୁ କେଉଁପରି ଅନୁଭବ ହେଇଥାଏ? ଆଉ ପ୍ରକୃତରେ କେଉଁ ଜିନିଷ ଆମର ଦରକାର? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପରେ ରଖନ୍ତୁ। ଜୟ ଜଗନ୍ନାଥ।